ତମ ନାଁ କ'ଣ ବା?
ମୋ ନାଁ ସୁନୀଲା।
ହଁ, କୋଉ ଗାଁ? କ'ଣ ନେଇକିରି ଆସିଥିଲ? କ'ଣ ହେଇଛି ଗାଁରେ? କ'ଣ ଅସୁବିଧା ହେଇଛି?
ଗୋଟେ 5 ଦିନ ତଳେ ଗୋଟେ ଇଏ ହେଇଥିଲା, ଗାଁରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଆଉ ଆମେ ପୋଲିସ ପାଖକୁ ଆସିଥିଲୁ। ଆମ ଘର ସବୁ ସୁନା ରୂପା ସବୁ ନେଇକିରି ପଳେଇଲେ, ପଇସା ସବୁ। ଆମେ ଏଇଠିକି ଆସିକିରି ଏମିତି କ'ଣ ହଉଛି ଗାଁରେ, ଟିକେ ଶାନ୍ତି କର ବୋଲିକିରି ଆମେ କହିଲେ। ଆଉ ସାର୍ କହୁଛନ୍ତି, ଆଉ ତମର ଏମିତି ମାରିଦେଇଛ ଯେ ଆଉ ତମର କ'ଣ କ'ଣ ଇଏ ହେଲେ ବି ଆମେ କ'ଣ କରିପାରିବୁନି ବୋଲି ତାଙ୍କୁ କହୁଛନ୍ତି।
ତମ ଘରେ କ'ଣ କେମିତି ପଶିଲେ ସେମାନେ? ପୋଲିସ ଥିଲା ସେ ସମୟରେ?
ହଁ, ପୋଲିସ ଥିଲେ। ପୋଲିସ ଯାଇକିରି ଏକା ତାଙ୍କୁ ସମସ୍ତେ ଯାଇକିରି ଏମିତି ସବୁ ସାମାନ ସବୁ ଭାଙ୍ଗି ଦେଇଛନ୍ତି।
କାହା କାହା ଗାଡ଼ି?
ନରସିଂହ ମୂର୍ତ୍ତିଙ୍କର ଆଉ କେ ଜାନକୀରାମଙ୍କର ଆଉ କେ ପି ଦେବା।
ମନୋରଞ୍ଜନ ଜେନ ସାମନ୍ତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା।
ଆଜି ଲୋକମାନେ ଆସିଥିଲେ, କ'ଣ ଦାବି ନେଇକି ଆସିଥିଲେ?
ଆଜି ଆମେ ଆସିଥିଲୁ ଯେଉଁ 5 ତାରିଖ ଦିନ ଯେଉଁ ଘଟଣା ପିତାତଳିରେ ଗୋଟେ ଘଟିଛି, ଯେଉଁଥିରେ ଜଣଙ୍କର ମାନେ ଗୁରୁତର ଆହତ ହେଇଛି, ତା ପରବର୍ତ୍ତୀ ଘଟଣା ନେଇକି ସେ ଯେତେବେଳେ ଗୋଟେ ଘଟଣା ଘଟିଲା ସକାଳେ, ତା ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଯେଉଁ ତିନିଟା ଘର, ଯେଉଁଟାକି କାତିଲା ନରସିଂହ ମୂର୍ତ୍ତି, ଆପଣଙ୍କର କାତିଲା
ରେଣୁ,
ପି ଦେବା, କାତିଲା ଜାନକୀ ରାଓ, କେ ଜାନକୀ ରାଓ, କେ ନରସିଂହ ମୂର୍ତ୍ତି, ପି ଦେବା, ଏଇ ତିନି ଜଣର ଘରେ ଯେଉଁ ପ୍ରକାର ଲୁଟପାଟ ହେଲା, ତା ମଧ୍ୟ ପୋଲିସ ଉପସ୍ଥିତିରେ, ଗାଁରେ 2 ପ୍ଲାଟୁନ ଫୋର୍ସ ଥିଲେ, 3 ଜଣ ଅଫିସର ଥିଲେ, ଦାୟିତ୍ୱବାନ ଅଫିସର ଥିଲେ, ସେମାନଙ୍କର ଉପସ୍ଥିତିରେ ଯେଉଁ ପରବର୍ତ୍ତୀ ଘଟଣା ହେଲା, ତା ଉପରେ ଆଜି ଆମେ ମାନନୀୟ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ ଆସିଥିଲୁ। କାରଣ ପୋଲିସ ସୁରକ୍ଷା ପାଇଁ ଅଛି ତ ଯେତେବେଳେ ଗୋଟେ ଘଟଣା ଘଟିଲା ପରେ ମାନେ ରିଆକ୍ସନ ହେବ, କିନ୍ତୁ ତା ବୋଲିକି କ'ଣ ପୋଲିସ ଉପସ୍ଥିତିରେ ପ୍ରାୟ 60 ଭରି ସୁନା, ଆପଣଙ୍କର ଫ୍ରିଜ୍, ଟିଭି ସବୁ ଭଙ୍ଗା ଭଙ୍ଗି କରିକି ପ୍ରାୟ 10 ଲକ୍ଷ ଟଙ୍କା ନଗଦ, ତିନି ଘର ଜାଗାରେ ପଶିକି ଯେଉଁ ପ୍ରକାର ଉତ୍ପାତ ବସିକି ସର୍ବସ୍ୱ ପୁରା ଲୁଟିକି ନେଇଛନ୍ତି, ତା ଉପରେ ଏଫଆଇଆର ମଧ୍ୟ ଦିଆଯାଇଛି, 7ଟା ଖଣ୍ଡେ ଏଫଆଇଆର ଦିଆଯାଇଛି। ତା ପରବର୍ତ୍ତୀ କାଳରେ ବର୍ତ୍ତମାନ ବୁଲି ବୁଲି ଆମର ଲୋକମାନଙ୍କୁ ରାସନ ଦେବାକୁ ହେବ ନାହିଁ, ଝିଅ ପିଲା ଗୁଡ଼ାକ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ଅସଦାଚରଣ, ରାସ୍ତାରେ ଅଶ୍ଳୀଳ ଇଙ୍ଗିତ କରାଯାଉଛି, ସିଧାସଳଖ ଦେହ ଉପରେ, ବଡି ଉପରେ ହାତ ମରାଯାଉଛି। ଏଇ ଉପରେ ମଧ୍ୟ ଆମେ ସିଧାସଳଖ ଲିଖିତ ଭାବରେ ଦେଇଛୁ। ଆଜି ମଧ୍ୟ ସେଇ ଉପରେ କହିବାକୁ ଆସିଛୁ। ତ ଆମର କହିବାର କଥା ହେଲା ଯେ ଏଇଭଳି ପରିସ୍ଥିତି ପୂର୍ବରୁ ମଧ୍ୟ ଆମ ଅଞ୍ଚଳରେ ବହୁ ଭାର ହେଇଛି। ଆମ ଗାଁରେ 2 2ଟା ମର୍ଡର ହେଇଛି। ବର୍ତ୍ତମାନ ଏଇଟା ଗୋଟେ ଘଟଣା ପିତାତଳରେ ଏବର ବଡ଼ ଘଟଣା ନେଇ 30 ବର୍ଷ କାଳ ହେଲା ସେଇ ଗାଁରେ ଅଶାନ୍ତି ଲାଗି ରହିଛି। ପୋଲିସ ତରଫରୁ କେବେ ହେଲେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ପର୍ଯ୍ୟନ୍ତ ଉଦ୍ୟମ ହେଲା ନାହିଁ। ତାହା ହେଉଛି ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ତ କୋଉଠି ନା କୋଉଠି ଏଠି ଗୋଳନ୍ଥରା ଆଇଆଇସି ଏବଂ ଏସଡିପିଓ, ଗୋଳନ୍ଥରା ଆଇଆଇସି କି ଦାୟିତ୍ୱରେ ଯେଉଁ ଏସଡିପିଓ ଅଛନ୍ତି, ସେ କୋଉଠି ନା କୋଉଠି ସେ ଦୁଇ ଜଣ ଯାକର ଭୂମିକା ସନ୍ଦେହ ଘରକୁ ଆସିଛି। ତେଣୁ ଆମେ ମଧ୍ୟ ମାନନୀୟ ଆରକ୍ଷୀ ଅଧ୍ୟକ୍ଷଙ୍କୁ କହିବାକୁ ଆସିଛୁ ଯେ ପ୍ରକୃତରେ ଘଟଣା ଆପଣଙ୍କ ପାଖକୁ ଆସୁଛି କି ନାହିଁ, ତ ସରଜମିନ ତଦନ୍ତ ନିଜେ ତଦନ୍ତ କଲେ ପ୍ରକୃତ ଜିନିଷ ଘଟଣାଟା ଜାଣି ହେବ। ତା ଉପରେ ଆଜି ଆମେ ଆସିକି ଆମେ ଦେଇଛୁ, ଏସପିଙ୍କୁ ଭେଟିଛୁ। ଯେଉଁ 7ଟା ଏଫଆଇଆର ଦିଆଯାଇଥିଲା, ସେ 7ଟା ଏଫଆଇଆର ମଧ୍ୟ ଆମେ ଦେଇଛୁ। ଗୋଟେ ଏକତରଫା ନିଷ୍ପତ୍ତି ହେଇକି ଏକତରଫା କାର୍ଯ୍ୟାନୁଷ୍ଠାନ ହେଉଛି। ତା ପୂର୍ବରୁ ଯେଉଁ 5 ତାରିଖ ଘଟଣା ଘଟିଲା, ତା ପୂର୍ବରୁ 3 ତାରିଖରେ ଜଣେ ରବି ଗୌଡ଼ ଜଗନ୍ନାଥପୁରର, ଯାହାର ଥାନା ହେଉଛି କେ ନୂଆଗାଁ, ସିଏ କ୍ଷୀର ବିକିବାକୁ ଯାଉଛି। ତ ତାକୁ ଯେହେତୁ କି 30 ତାରିଖରେ ଆମର ଗୋଟେ ବଡ଼ ମିଟିଂ ହେଇଥିଲା ଭାରତୀୟ ଜନତା ପାର୍ଟିର ରାମଚନ୍ଦ୍ର ପଲ୍ଲୀଠାରେ, ତାର ମିଟିଂ କି କାହିଁକି ଯାଇଥିଲୁ ବୋଲି କହିକି କିଛି ଲୋକ ତାକୁ ଧମକା ଧମକି, ତୁ କ୍ଷୀର ବିକିବାକୁ ହବନି, ଯେହେତୁ ତାର ସମ୍ପର୍କୀୟ ଗାଁରେ ସେ ଲୋକ ଅଛନ୍ତି, ସେ କହିବା ନେଇକି ସାମାନ୍ୟ କଥାକୁ ନେଇକି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେବାରୁ ପୋଲିସ ରାତାରାତି ବାଲକିଷ୍ଟାକୁ ଉଠେଇକି ନେଲା ପରେ ଆକ୍ରୋଶମୂଳକ ଭାବେ ତାକୁ ତା ନାଁରେ ଆଉ ଗୋଟେ ମିଥ୍ୟା କେସ୍ କରାଗଲା ଯେ ପୋଲିସକୁ ଆମେ ଆରେଷ୍ଟ କରିବାକୁ ଗଲୁ, ତାକୁ ବାଡ଼େଇବାକୁ ଧମକେଇବାକୁ ଆସିଲା ବୋଲିକି ତା ନାଁରେ ଆଉ 307 କେସ୍ କରିକି ତାକୁ ଫରୱାର୍ଡ କରାଗଲା। ତ ଆମର କହିବାର କଥା ହେଉଛି, ସେଇ କଥା ମୁଁ ମାନନୀୟ ଆରକ୍ଷୀ ଅଧୀକ୍ଷକକୁ ସେଇଦିନ ନ ଆଣିବାଟା ମୋର ଦୁର୍ଭାଗ୍ୟ। କାରଣ ଏଇଠି ଜାଣିବାକୁ ପାଇଲି ତ କୋଉଠି ନା କୋଉଠି ପ୍ରକୃତ ଜିନିଷ ଏସ୍ପିଙ୍କର ଦୃଷ୍ଟିକି ଆସୁନାହିଁ। କୋଉଠି ନା କୋଉଠି ଏସଡିପିଓ ଏବଂ ଆଇଆଇସି କେ ନୂଆଗାଁ ଏଇ ଦୁଇ ଜଣ ଯାକର ମିଲି ଭଗତରେ ଏଇ ଯୋଉ କାରଣ ଏଇ ଯୋଉ ଆଜି ହଁ ଆଇଆଇସି ପୁରା ଗୋଳନ୍ଥରା, ଆଇଆଇସି ଗୋଳନ୍ଥରା ଏବଂ ଏସଡିପିଓ ଯିଏ ଅଛନ୍ତି ଗୋଳନ୍ଥରା ଥାନାର ଏସଡିପିଓ, ଏଇ ଦୁଇ ଜଣ ଯାକ ମଧ୍ୟ ଏଇ ଯୋଉ ଏଡ଼େ ବଡ଼ ଘଟଣା ଘଟିଛି ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଏଇ ଦୁଇ ଜଣର ଯୋଉ ମାନେ ମିଛ କେସ୍ ଏଗୁଡ଼ାକୁ ଇନିସିଏଟ୍ କରିଛନ୍ତି, ତାର ମଧ୍ୟ ମୁଖ୍ୟ କାରଣ ଏଇ ଦୁଇ ଜଣ ମଧ୍ୟ ଅନୁଭବ କରୁଛି। ତେଣୁ ସରଜମିନ ତଦନ୍ତ ହେଲେ ପ୍ରକୃତରେ ପୋଲିସର ଭୂମିକା ମଧ୍ୟ କ'ଣ ଏଠି ସନ୍ଦେହଜନକ ରହିଛି ନା ନାହିଁ, ଏଇଟା ପଦାକୁ ଆସିବ। ତେଣୁ ଆମେ ନିରପେକ୍ଷ ତଦନ୍ତ ପାଇଁ ଆସିଛୁ, ଶାନ୍ତି ଗାଁରେ ଫେରୁ, ଏଇ ଉପରେ ଆଜି ଆମେ ଆଲୋକପାତ କରିବାକୁ ଏସ୍ପିଙ୍କୁ ଆସିଛୁ।
କାର୍ଯ୍ୟାନୁଷ୍ଠାନ ଉଭୟ ପକ୍ଷରୁ ହଉ। କାରଣ ଯେତେବେଳେ ଜଣକୁ ମାଡ଼ ହେଲା, ଆମେ ତାର ଘୋର ନିନ୍ଦା କରୁଛୁ। ତା ବୋଲି କ'ଣ ଘରେ ବସି ଲୁଟ ତରାଜ କରିବା, ସୁନା ଅଳଙ୍କାର ଲୁଟିକି ନେଇଯିବା? କ'ଣ ତୋଳେ ନା 2 ତୋଳା 60 ଭରି ସୁନା, ପ୍ରାୟ 10 ଲକ୍ଷ ଟଙ୍କା ନଗଦ, ତିନିଟା ଘରେ ପଶିକି ସବୁ ଭଙ୍ଗା ଭଙ୍ଗି କରିକି ଜବରଦସ୍ତି କରିକି ପୋଲିସ ଉପସ୍ଥିତିରେ, ଆର ଆମେ ନିନ୍ଦା କରୁ।
ଦୁଇ ଗୋଷ୍ଠୀକୁ ନେଇକରି ଗଣ୍ଡଗୋଳ ଚାଲିଛି। ସେମାନଙ୍କ ପରିବାର ଆସିଛନ୍ତି, ଗୋଟେ ଗୋଷ୍ଠୀର ଲୋକମାନେ ଆସିଛନ୍ତି। କ'ଣ ସାର୍ ଅଭିଯୋଗ କରୁଛନ୍ତି? କ'ଣ ସାର୍ ଅଛି ଅଭିଯୋଗ?
ପିତାତଳିରେ କିଛି ଦିନ ପୂର୍ବରୁ ଜଣକୁ ମରଣାନ୍ତକ ଆକ୍ରମଣ କରିକି ସେ ଏବେ ବର୍ତ୍ତମାନ ସେ ଠିକଠାକ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି। ସେ କେସ୍ ରିଲେଟେଡରେ ତିନି ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକ ଆକ୍ୟୁଜଡକୁ ପୋଲିସ ଏବେ ଗୋଲନ୍ତରା ପୋଲିସ ଖୋଜୁଛି। ସେ ରିଲେଟେଡରେ ସେ ଯୋଉ ଅପୋଜିଟ୍ ପାର୍ଟି ଅଛି, ସେମାନେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଘରଗୁଡ଼ା ଚୋରି ହେଇଗଲା ଆଉ ବହୁତ ଗୁଡ଼ା ସୁନା ଆଉ ତାଙ୍କର ଘରରେ ଆଇଟମ୍ସ ଗୁଡ଼ା ଭଙ୍ଗାରୁଜା ହେଇଗଲା ବୋଲି ତାଙ୍କର ଅଭିଯୋଗ ହେଇଛି। ସେ ଅଭିଯୋଗରେ ଆମେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇସାରିଛି। ସେ ଏଫଆଇଆରକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେଟ୍ କରୁଛି। ଯେତିକି ସତ କଥା ବାହାରିବ, ସେ ଅନୁଯାୟୀ ଆମେ ଫର୍ଦର ଆକ୍ସନ କରିବୁ।
ସେମାନେ ଅଭିଯୋଗ ହେଲା ଯେ ଗୋଟେ ପାଖିଆ ପୋଲିସ ଗୋଟେ ପାଖିଆ କାର୍ଯ୍ୟାନୁଷ୍ଠାନ କରୁଛି, ଅନ୍ୟ ପକ୍ଷକୁ ଗିରଫ କରାଯାଉନି। ଅନ୍ୟ ପକ୍ଷ ସାର୍, ଅନ୍ୟ ପକ୍ଷ ନାଁରେ କେତେ ମାମଲା ହେଇଛି ଆଉ କ'ଣ ସାର୍ ଏପର୍ଯ୍ୟନ୍ତ କ'ଣ କରୁଛି?
ସେମିତି କିଛି ନାହିଁ। କିଛି ଦିନ ପୂର୍ବରୁ ଗୋଟେ କେସ୍ରେ ସେ ସରପଞ୍ଚ ମଧ୍ୟ ଆରେଷ୍ଟ ହେଇଥିଲା। ସେ ଯୋଉ କେସ୍ ଆମର ରେଜିଷ୍ଟର ହେଉଛି, ସେ ସବୁ କେସ୍ରେ ଆମର ଏଭିଡେନ୍ସ ଅନୁଯାୟୀ, ଯୋଉ ଘଟଣା ଘଟିଛି ସତ ଅନୁଯାୟୀ ଆମେ ଆକ୍ସନ ଡେଫିନେଟଲି କରୁଛୁ।
ବିଶେଷ କରି ଯୋଉମାନେ ଗିରଫ ହେଲେ, ସେମାନଙ୍କ ପରିବାରଙ୍କ ମହିଳାଙ୍କୁ ବ୍ୟବହାର
ସେ ରିଲେଟେଡରେ ଆମେ ଏଫଆଇଆର କରୁଛି। ଆମେ ସିସିଟିଭି ଏସବୁ ଆମେ ଦେଖୁଛୁ। ତାଙ୍କର ଅଭିଯୋଗରେ ଯେତେ ଦୂର ସତ ଅଛି, ସେ ସବୁ ଆମେ ଭେରିଫାଇ କରୁଛୁ।
ସାର୍, ପୋଲିସ ଉପସ୍ଥିତି ସାର୍ ଲୁଟପାଟ ହେଲା ବୋଲି ଅଭିଯୋଗ କରୁଛନ୍ତି। ପୋଲିସ ଉପସ୍ଥିତିରେ ଲୁଟପାଟ ହେଲା, ଘର ଭିତରେ ପଶିଲେ, ସେ ସମୟରେ ପୋଲିସ ଜଗା ରହିଥିଲେ, କିନ୍ତୁ ତାପରେ ବି ଏତେ ବଡ଼ ଘଟଣା ଘଟିଲା, କେମିତି ସାର୍ ପୋଲିସ?
ନିଶ୍ଚୟ ନାହିଁ। ପୋଲିସ ଥିଲା ବେଳକୁ ଏଟା ହେବାର ଚାନ୍ସ ହିଁ ନାହିଁ। କାହିଁକି ସେଠି ଗୋଟେ ପ୍ଲାଟୁନ ଫୋର୍ସ ଅଛି, ତିନିଟା ଅଫିସର୍ସ ମଧ୍ୟ 24 ଆୱାର୍ସ ରହୁଛନ୍ତି ଆଉ ମଝି ମଝିରେ ଆଇଆଇସି, ଏସଡିପିଓ ସମସ୍ତ ଯାଇକି ଆସୁଛନ୍ତି। ଆଉ ଘଟଣା ଦିନ ମୁଁ ମଧ୍ୟ ସେଠି ଯାଇଥିଲେ। ଆଉ ଆମର ଫୋର୍ସ ଆକ୍ଚୁଆଲି ଗୋଟେ ପ୍ଲାଟୁନ ଫୋର୍ସ ତାଙ୍କର ତିନି ବାହା ହେଇକି କଣ୍ଟିନ୍ୟୁଅସଲି ଗାଁ ମଝିରେ ଆଉ ତାଙ୍କର ଖେତିବାଡ଼ି ସବୁ ଜାଗାରେ ବୁଲାବୁଲି କରିକି କଣ୍ଟିନ୍ୟୁଅସଲି ଆମର ପାଟ୍ରୋଲିଂ ହେଉଛି। ପୋଲିସ ଥିଲା ବେଳକୁ କିଛି ହେଇନାହିଁ। ପୋଲିସ ପାଇଁ ଏବେ ସେଠି ଗାଁରେ ବର୍ତ୍ତମାନ ଶାନ୍ତି ଅଛି।
ସାର୍, ଗୋଟେ ଘଟଣାକୁ ଆମେ ରାଜନୈତିକ କଣ ଅଛି ନା ସାର୍, ଘଟଣାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା ଯଦି ପୋଲିସ ତା ଆଗରୁ ଯଦି କହିଥାନ୍ତା, ବାରମ୍ବାର ଘଟଣା ଘଟୁଛି ସେ ଏରିଆରେ।
ମାନେ ଯେତେବେଳେ ବି କେସ୍ ରେଜିଷ୍ଟର ହେଉଛି, ସେ ଅନୁଯାୟୀ ଆମେ ସାଙ୍ଗେ ସାଙ୍ଗେ ମାନେ ଆକ୍ସନ ଆମେ କରୁଛୁ। ଏବେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ତା ପୂର୍ବରୁ ଜଣେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଆଉ ଇଏ କେସ୍ରେ ଯେତେବେଳେ ବି ଏବେ ରିପୋର୍ଟ ହେଇଛି, ଆମେ ସାଙ୍ଗେ ସାଙ୍ଗେ ତାର ମୁଖ୍ୟ ଅଭିଯୋଗ ଆଉ ଦି ଲୋକ ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକକୁ
ରାଜନୀତି କଣ ରହିଛି ସେମାନଙ୍କ ଭିତରେ?
ଆମେ କେସ୍ ବାଇ କେସେସ୍ ଆମେ ଇନଭେଷ୍ଟିଗେଟ୍ କରିବୁ। ଏମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ପିସ୍ ମିଟିଂ କରିବା ପାଇଁ। ଲାଷ୍ଟ ଟାଇମ୍ ମଧ୍ୟ ପିସ୍ ମିଟିଂ ପାଇଁ ଏମାନଙ୍କୁ ଦିଟା ପାର୍ଟିକୁ ଡାକା ହେଇଥିଲା, କିନ୍ତୁ ଶାନ୍ତି ଥିଲା। 4 ମାସ ପାଖାପାଖି ଶାନ୍ତିରେ ଥିଲେ। ଏବେ ପୁଣି ଆଉଥରେ ଘଟଣା ଘଟିଛି। ସୋ ଆମେ ଅନୁରୋଧ କରିବୁ ଦୁଇଟା ପାର୍ଟିକୁ ଆସିକି ପୋଲିସ ଆଉ ପ୍ରଶାସନର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ମିଡିଆ ସମସ୍ତ ସାମ୍ନାରେ ଗୋଟେ
ଯୋଜନା ହଉଛି ମିଟିଂ କେଉଁଠି ହବ?
ଆଗକୁ କଣ ଶାନ୍ତି ମିଟିଂ ପାଇଁ କିଛି କଣ ଡେଟ୍ ଫେଟ୍ କରାଯାଇଛି?
ଡେଫିନେଟଲି, ମୁଁ ଯୋଉମାନେ ଆସିଥିଲେ ସେମାନଙ୍କୁ ମୁଁ କହୁଥିଲି ଶାନ୍ତି ମିଟିଂ ଗୋଟେ କରିବା, ଆପଣଙ୍କର ଡେଫିନେଟଲି ଆପଣ ସମସ୍ତ 100% ସେଠି ପାର୍ଟିସିପେଟ୍ କରିବାର ଅଛି ବୋଲି କହୁଥିଲେ। ସେମାନେ ମଧ୍ୟ ରାଜି ଅଛନ୍ତି। ଆମେ ତାକୁ ଗୋଟେ ଖୁବ୍ ଶୀଘ୍ର ଗୋଟେ ଟାଇମ୍ ଡେଟ୍ ଫିକ୍ସ କରିବୁ। ସମୟ ଠିକ୍ ଥିଲା ପରେ ଆମେ କରିବୁ।
ଯେହେତୁ ନିର୍ବାଚନ
ପଞ୍ଚାୟତ ନିର୍ବାଚନ ପରେ ବି ଏମିତି ହତ୍ୟାକାଣ୍ଡ ଘଟିଥିଲା, ଆଗକୁ ସାଧାରଣ ନିର୍ବାଚନ ଅଛି।
ସ୍ୱତନ୍ତ୍ର ନଜର ରହିବ?
ଆମେ ବର୍ତ୍ତମାନ ଯୋଉ ପ୍ଲାଟୁନ ଫୋର୍ସ ଅଛି, ତା ପାଇଁ ଶାନ୍ତି ଅଛି। ସୋ ଆମେ ଆଶା କରୁଛି କଣ୍ଟିନ୍ୟୁଅସଲି ଶାନ୍ତି ରହିବ। ସୋ ଆମେ ଫୋର୍ସକୁ ଗାଁରେ କଣ୍ଟିନ୍ୟୁଅସଲି ରଖିବୁ। କଣ୍ଟିନ୍ୟୁଅସଲି ଆମର ପୋଲିସର ପାଟ୍ରୋଲିଂ ବଗେରା କଣ୍ଟିନ୍ୟୁଅସଲି ସେଠି ହବ। ମୁଁ ଆଶା କରୁଛି ଶାନ୍ତି ରହିବ।
ଠିକ ଅଛି, ଠିକ ଅଛି।